ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଏକ ଟ୍ରାକ୍ଟର ଧକ୍କାରେ ବାଳକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ରୁଗୁଡ଼ିବେଡ଼ା ଗ୍ରାମର ଗୋବିନ୍ଦ ମହାନ୍ତଙ୍କ ପୁଅ ବିଦ୍ୟାଧର ମହାନ୍ତ ସାଙ୍ଗ ପିଲାଙ୍କ ସହିତ ଠାକୁରମୁଣ୍ଡା ବ୍ଲକ ନିକଟ ରଥ ଛକରେ ଠିଆ ହୋଇଥିଲେ। ହଠାତ୍ ପଛପଟରୁ ଏକ ଟ୍ରାକ୍ଟର ଆସି ବିଦ୍ୟାଧରଙ୍କୁ ଧକ୍କା ଦେଇଥିଲା, ଯାହାଦ୍ୱାରା ସେ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ବାସିନ୍ଦା ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ବିଦ୍ୟାଧରକୁ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟକୁ ନେଇଥିଲେ। ବିଦ୍ୟାଧରଙ୍କ ଡାହାଣ ଗୋଡ଼ ଜଙ୍ଘ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଗୁରୁତର ବିଦ୍ୟାଧରକୁ ଅଧିକ ଚିକିତ୍ସା ନିମିତ୍ତ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରକୁ ଧରି ଡ୍ରାଇଭର ଫେରାର ହୋଇଯାଇଛି। ବିଶେଷ ଅନୁସନ୍ଧାନରୁ ଜଣାପଡ଼ିଛି, ଚାଳକ ଜଣକ ନାବାଳକ ଏବଂ ତାଙ୍କ ଘର ନୂଆସାହି ଗ୍ରାମରେ। ଟ୍ରାକ୍ଟରର ନମ୍ବର ଭଲ ଭାବରେ ଦେଖାଯାଉନଥିବାରୁ ଫେରାର ହେବାରେ ସେ ସକ୍ଷମ ହୋଇଛି। ବାଇକ୍, ଅଟୋ ଓ ଟ୍ରାକ୍ଟର ଅଧିକାଂଶ ନାବାଳକ ବିନା ଲାଇସେନ୍ସରେ ଚଲାଉଥିବାରୁ ଅନେକ ଦୁର୍ଘଟଣାଗ୍ରସ୍ତ ହୋଇ ଧନଜୀବନ ନଷ୍ଟ ହେଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।